ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ମାନିଗାଁ ଆଶ୍ରମ ବିଦ୍ୟାଳୟରେ ଜଣେ ଛାତ୍ର ନିଖୋଜ ଥିବା ଅଭିଯୋଗ ହୋଇଛି। ସୂଚନା ଅନୁଯାୟୀ, ଡାବୁଗାଁ ଥାନା ବାଉଁଶବେଡ଼ା ଗ୍ରାମର ଖଗପତି ହରିଜନଙ୍କ ପୁଅ ଶଙ୍କର ମାନିଗାଁ ଆଶ୍ରମ ବିଦ୍ୟାଳୟରେ ରହି ପାଠ ପଢ଼ୁଥିଲେ। ତେବେ ଗତକାଲି ସେ କେଉଁଆଡ଼େ ନିଖୋଜ ହୋଇଯାଇଥିବା ଜଣେ ଶିକ୍ଷକ ଶଙ୍କରଙ୍କ ବାପାଙ୍କୁ ଜଣାଇଥିଲେ। ପୁଅର ନିଖୋଜ ଖବର ଶୁଣି ବାପା ମାନିଗାଁ ଆଶ୍ରମ ବିଦ୍ୟାଳୟରେ ବହୁତ ଖୋଜାଖୋଜି କରିବା ପରେ ବିଭିନ୍ନ ଗାଁରେ ମଧ୍ୟ ଖୋଜାଖୋଜି କରିଥିଲେ। ଶେଷରେ ନିକଟସ୍ଥ ଡାବୁଗାଁ ଥାନାରେ ପୁଅର ନିଖୋଜ ନେଇ ଲିଖିତ ଆକାରରେ ଏତଲା ଦେଇଛନ୍ତି। ଏତଲାକୁ ଭିତ୍ତି କରି ଡାବୁଗାଁ ଥାନା ପୋଲିସ ତଦନ୍ତ ଚଳାଇଛି। ଅପରପକ୍ଷରେ ଛାତ୍ରଙ୍କ ବାପା ବିଦ୍ୟାଳୟରେ ଥିବା ଶିକ୍ଷକ ଓ କର୍ମଚାରୀଙ୍କ ଦାୟିତ୍ୱହୀନତା, କାର୍ଯ୍ୟରେ ଅବହେଳା ଯୋଗୁଁ ମୋ ପୁଅକୁ କିଏ ଅପହରଣ କରିନେଇଥିବା ସନ୍ଦେହ କରୁଛନ୍ତି।